ଆଜିକାଲି ଅଧିକାଂଶ ଲୋକଙ୍କର ମାଇଗ୍ରେନ୍ ସମସ୍ୟା ରହିଥାଏ, ଯେଉଁଥିପାଇଁ ସେମାନଙ୍କୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମାଇଗ୍ରେନ୍ ପାଇଁ ଘରୋଇ ଉପଚାର। ଯଦିଓ ମାଇଗ୍ରେନ୍ ପାଇଁ ଡାକ୍ତରୀ ପରାମର୍ଶ ଅତ୍ୟନ୍ତ ଜରୁରୀ, ତଥାପି କିଛି ସହଜ ଘରୋଇ ଉପଚାର ଦ୍ୱାରା ଆପଣ ଏହି ଯନ୍ତ୍ରଣାରୁ କିଛି ମାତ୍ରାରେ ଉପଶମ ପାଇପାରିବେ। ଅଦା ହେଉଛି ମାଇଗ୍ରେନ୍ ପାଇଁ ଏକ ଚମତ୍କାର ଔଷଧ। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମୁଣ୍ଡ ବିନ୍ଧା ବା ବାନ୍ତି ଲାଗିବା ଭଳି ସମସ୍ୟାକୁ କମାଇବାରେ ସାହାଯ୍ୟ କରିଥାଏ। ଆପଣ ଅଦା ଚା ପିଇପାରିବେ କିମ୍ବା ଅଦା ରସକୁ ମହୁ ସହିତ ମିଶାଇ ଖାଇପାରିବେ। ମାଇଗ୍ରେନ୍ ସମୟରେ ଆଲୋକ ଏବଂ ଶବ୍ଦ ଅସହ୍ୟ ହୋଇଥାଏ। ତେଣୁ ମୁଣ୍ଡବିନ୍ଧା ଆରମ୍ଭ ହେଲେ ତୁରନ୍ତ ଏକ ଶାନ୍ତ ଏବଂ ଅନ୍ଧାର ଘରେ ଶୋଇବାକୁ ଚେଷ୍ଟା କରନ୍ତୁ। ଏହା ମସ୍ତିଷ୍କକୁ ଶାନ୍ତ କରିବାରେ ସାହାଯ୍ୟ କରିଥାଏ। ଶରୀରରେ ଜଳୀୟ ଅଂଶ କମିଗଲେ ମୁଣ୍ଡ ବିନ୍ଧା ବଢ଼ିପାରେ। ତେଣୁ ଦିନସାରା ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଲେମ୍ବୁ ପାଣି କିମ୍ବା ନଡ଼ିଆ ପାଣି ମଧ୍ୟ ଅତ୍ୟନ୍ତ ଲାଭଦାୟକ। ନିୟମିତ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ଏହାଦ୍ୱାରା ମାନସିକ ଚାପ କମିଥାଏ ଏବଂ ମାଇଗ୍ରେନ୍ର ତୀବ୍ରତା ଏବଂ ବାରମ୍ବାରତାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ମୁଣ୍ଡବିନ୍ଧା ସହିତ ଯଦି ଜ୍ୱର କିମ୍ବା ଷ୍ଟିଫ୍ ନେକ୍ ହୋଇଯାଏ, କଥା କହିବାରେ ଅସୁବିଧା ହୁଏ, ମୁଣ୍ଡବିନ୍ଧା ହଠାତ୍ ବହୁତ ତୀବ୍ର ହୋଇଯାଏ, ସପ୍ତାହରେ 2ରୁ 3 ଥର ଅଧିକ ମୁଣ୍ଡବିନ୍ଧା ହୁଏ, ତେବେ ନିଜର ଜୀବନଶୈଳୀରୁ ଟିକେ ପରିବର୍ତ୍ତନ କରନ୍ତୁ। ଯେମିତିକି ନିର୍ଦ୍ଦିଷ୍ଟ ସମୟରେ ଶୁଅନ୍ତୁ, ପ୍ରତିଦିନ ସମାନ ସମୟରେ ଶୋଇବା ଏବଂ ଉଠିବା ଅଭ୍ୟାସ କରନ୍ତୁ। ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ ଖାଦ୍ୟ ଖାଇଲେ ମୁଣ୍ଡବିନ୍ଧା ହେଉଛି, ତାହାକୁ ଚିହ୍ନଟ କରି ବର୍ଜନ କରନ୍ତୁ। ଦୈନିକ ଅନ୍ତତଃ 30 ମିନିଟ୍ ହାଲୁକା ବ୍ୟାୟାମ କରନ୍ତୁ। ନିଜ ପସନ୍ଦର କାମ କରନ୍ତୁ, ସଙ୍ଗୀତ ଶୁଣନ୍ତୁ, ଖୁସି ରହିବାକୁ ଚେଷ୍ଟା କରନ୍ତୁ।